ବାବୁ ଜିନ୍ଦାବାଦ।
କାଳ ହେଲା ଯାତ୍ରା ମେଲୋଡିରେ ନବୀନ ନବୀନ ଗୀତ। ଥାନାରେ ଭୁଲ ମାଗିଲେ ଯାତ୍ରା ସ୍ୱର୍ଣ୍ଣମହଲର ପରିଚାଳକ। ହଁ ଆଜ୍ଞା, ମକର ମେଳା ପାଇଁ ଭଦ୍ରକ ଜିଲ୍ଲା ଧାମରା ଗଙ୍ଗାମାତା ପଡ଼ିଆରେ ଯାତ୍ରା ସ୍ୱର୍ଣ୍ଣମହଲ ନିଜର ଅପେରା ଶୋ କରିବା ପୂର୍ବରୁ ମେଲୋଡି କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ କମିଟି ପକ୍ଷରୁ ନବୀନ ନବୀନ ଗୀତଟି ଯାତ୍ରା କଳାକାରଙ୍କ ପକ୍ଷରୁ ଷ୍ଟେଜ୍ ଶୋରେ ପରିବେଷଣ କରାଯାଇଥିଲା। ଏହାକୁ ନେଇ ଦର୍ଶକ ମହଲରେ ତୀବ୍ର ଉତ୍ତେଜନା ଏବଂ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ସମୟରେ ଯାତ୍ରା ସ୍ୱର୍ଣ୍ଣମହଲ ଷ୍ଟେଜ୍ ନିକଟରେ ଚାନ୍ଦବାଲି ବିଧାୟକ ନିଜର କର୍ମୀଙ୍କୁ ନେଇ ଯାତ୍ରା ଉପଭୋଗ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ବିଜେପି ଧାମରା ମଣ୍ଡଳ ପକ୍ଷରୁ ଧାମରା ସାମୁଦ୍ରିକ ଥାନାରେ ଯାତ୍ରା ସ୍ୱର୍ଣ୍ଣମହଲ ନାମରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା।
ଅଭିଯୋଗ ଏହା ଥିଲା ଯେ 19 ତାରିଖ ଦିନ ଯେତେବେଳେ ଯାତ୍ରାର ପ୍ରଥମେ ଆରମ୍ଭ ହେଲା ମେଲୋଡ଼ି କାର୍ଯ୍ୟକ୍ରମ, ତ ଯାତ୍ରା ପାର୍ଟିର ଯିଏ ଆଙ୍କରିଂ କରୁଥିଲେ ତାଙ୍କୁ କିଏ ହୁଏତ ଗୋଟେ କାଗଜ ଦଉ କି ଲେଖା ଦଉ, ଯାହା ବି ହଉ ଦଉ, ସେ ଦେଲା ପରେ ସିଏ କ'ଣ କଲେ ନା ଜୟ ନବୀନ, ନବୀନ ବାବୁ ଆମେ ତୁମର ଫ୍ୟାନ୍, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏସବୁ ଆରମ୍ଭ କଲେ। ସେଥିରେ ଉପସ୍ଥିତ ଥିଲେ ଆମର ଚାନ୍ଦବାଲିର ବିଧାୟକ ମହାଶୟ ବ୍ୟୋମକେଶ ରାୟ।
ପରେ ସାମୁଦ୍ରିକ ଥାନା ଅଧିକାରୀ ସମ୍ପୃକ୍ତ ଯାତ୍ରା ପାର୍ଟିର ପରିଚାଳକଙ୍କୁ ଡାକି ଏହି ବିଷୟରେ ପଚାରିଥିଲେ। ସମ୍ପୃକ୍ତ ପରିଚାଳକ ଏହି ବିଷୟରେ ଅଭିଯୋଗ ହୋଇଥିବାରୁ କ୍ଷମା ପ୍ରାର୍ଥନା କରିବା ସହ ଭବିଷ୍ୟତରେ ବିଜେଡି ଦଳର କେବେ କୌଣସି ସ୍ଥାନରେ ପ୍ରଚାର ପ୍ରସାର କରିବୁ ନାହିଁ ବୋଲି କହି କ୍ଷମା ପ୍ରାର୍ଥନା କରିଛନ୍ତି।
କମିଟି ଆମକୁ ବାଧ୍ୟ କଲା ଯେ ଏଇ ଗୀତଟା ବୋଲିବା ପାଇଁ। ଆମେ କରିଦେଲୁ। ସାର୍ ଡାକିଲେ, ସାର୍ ଡାକିକି କହିଲେ ଏମିତି କ'ଣ କରିବା କଥା? ଆମେ କହିଲୁ ନାହିଁ, ଆଉ କେଉଁଠି ବି କରିବୁ ନାହିଁ।
ଏପରି ଭୁଲ କେବେ ହେବ ନାହିଁ ବୋଲି କହିବା ପରେ ସମସ୍ୟାର ସମାଧାନ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆପୋଷ ବୁଝାମଣାରେ ସମସ୍ୟାର ସମାଧାନ ହୋଇଥିବା କହିଛନ୍ତି ଥାନା ଅଧିକାରୀ।
ଗଙ୍ଗାମାତା ପଡ଼ିଆରେ ଯେଉଁ ଯାତ୍ରା ପାର୍ଟି ପଡ଼ିଛି, ସେଥିରେ ବିଗତ 7 ମାସ ତଳର ଯେଉଁ ବିଜୁ ଜନତା ଦଳର ଯେଉଁ ସଙ୍ଗୀତ ପରିବେଷଣ କରାଯାଉଥିଲା, ତାହାକୁ ବିଧାୟକଙ୍କ ଉପସ୍ଥିତିରେ ପ୍ୟାଣ୍ଡେଲ ଉପରେ ଯେଉଁ ପ୍ରଚାର କରାଗଲା, ଏଟା କେତେ ଦୂର ସମୀଚୀନ ସେ କଥା ନିଶ୍ଚିତ ଭାବରେ ଉପସ୍ଥିତ ଥିବା ସେ ଜନସାଧାରଣ ଯେଉଁମାନେ ଟିକେଟ୍ କାଟିକି ଯାତ୍ରା ଦେଖୁଥିଲେ, ସେମାନେ ପ୍ରତିବାଦ କରିଛନ୍ତି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।